ଲକ୍ଷପତି କରେଇବ 2 ଟଙ୍କିଆ କଏନ୍। ଧନୀ ହେବାକୁ ଚାହୁଁଥିଲେ ଏହା ହିଁ ହେବ ସୁବର୍ଣ୍ଣ ସୁଯୋଗ। ପୁରୁଣା ଟଙ୍କାର କଲେକ୍ସନ ଆପଣଙ୍କ ପାଇଁ ଆଣିପାରେ ଶୁଭ ଖବର। ଯଦି ଆପଣ କିଛି ନକରି ଖୁବ୍ ଶୀଘ୍ର ଧନୀ ହେବାକୁ ଚାହୁଁଛନ୍ତି, ତେବେ ଏହା ହିଁ ହେବ ଆପଣଙ୍କ ପାଇଁ ସବୁଠାରୁ ବଡ଼ ସୁବର୍ଣ୍ଣ ସୁଯୋଗ। କିନ୍ତୁ ଏଥିପାଇଁ ଆପଣଙ୍କୁ ନିକଟରେ ପୁରୁଣା ଟଙ୍କାର କଲେକ୍ସନ ଥିବା ନିହାତି ଜରୁରୀ। ଏବେ ଆପଣ ଭାବୁଥିବେ, ବିନା ପରିଶ୍ରମରେ ଧନୀ ହେବା ଏହା ଫାଲତୁ କଥା। କିନ୍ତୁ ଏହା ପଛରେ ବାସ୍ତବ କାରଣ କ'ଣ ରହିଛି, ଆସନ୍ତୁ ଆଲୋଚନା କରିବା। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ଆପଣ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ପ୍ରେସ୍ କରିଦେବେ। ଆମର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆଲୋଚନା କରିବା କେମିତି ଆମେ 2 ଟଙ୍କିଆ ନୋଟ୍ରେ ଅଧିକ ପଇସା କମେଇ ପାରିବା। ବାସ୍ତବ କଥା ହେଉଛି, ଜିନିଷ ପୁରୁଣା ହେବା ପରେ ତାହା ଏଣ୍ଟି ଶ୍ରେଣୀରେ ଆସିଯାଏ। ଇଣ୍ଟରନ୍ୟାସନାଲ ମାର୍କେଟରେ ଏମିତି ଜିନିଷ ଚାହିଦା ଅଧିକ। ଏହାକୁ ଦେଇଥିବା ବ୍ୟକ୍ତିକୁ ଯଥେଷ୍ଟ ଅର୍ଥରାଶି ମିଳିଥାଏ। ଏହାକୁ ବିକ୍ରି କରି ଆପଣ ମୋଟା ଅଙ୍କର ପଇସା କମେଇ ପାରିବେ। ଆପଣ ଦେଖୁଥିବା ଏଇ 2 ଟଙ୍କିଆ କଏନ୍ ହେଉଛି 1994 ମସିହାର। ଏହି କଏନ୍ ପଛରେ ରହିଛି ଭାରତୀୟ ଜାତୀୟ ପତାକା। କଏନ୍ ୱେବସାଇଟ୍ରେ କଏନ୍ର ମୂଲ୍ୟ ରହିଛି 5 ଲକ୍ଷ ଟଙ୍କା। ଅନ୍ୟପଟେ ସ୍ୱାଧୀନତା ପୂର୍ବରୁ ରାଣୀ ଭିକ୍ଟୋରିଆ ଏକ 1 ଟଙ୍କିଆ ରୂପା କଏନ୍ର ମୂଲ୍ୟ ରହିଛି 2 ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ, ବରଂ ଜନ୍ ବିନ୍ କିଙ୍ଗ ଏମ୍ପରିୟରଙ୍କର 1 ଟଙ୍କା ଏକ ବ୍ରିଟିଶ କଏନ୍ର ମୂଲ୍ୟ 9 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଛି। ରିପୋର୍ଟ କହୁଛି, ଏହିସବୁ କଏନ୍ ଇ କମର୍ସ ସାଇଟ୍ କ୍ୱିକରରେ ବିକ୍ରି ହେଉଛି। ଏହାର ଚାହିଦା ଯଥେଷ୍ଟ ଅଧିକ କହିଲେ ଭୁଲ ହେବନି। ଯଦି ଆପଣଙ୍କ ପାଖରେ ସେଇଭଳି କିଛି କଏନ୍ ରହିଛି, ତେବେ ଆପଣ ଯଦି ବିକ୍ରି କରିବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ଇ କମର୍ସ ସାଇଟ୍କୁ ଯାଇ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଫଟୋ କ୍ଲିକ୍ କରିବାକୁ ପଡ଼ିବ। ଫଟୋ କ୍ଲିକ୍ କରି ୱେବସାଇଟ୍ରେ ଅପଲୋଡ଼ ମଧ୍ୟ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଯେଉଁମାନେ କଏନ୍ କିଣିବେ, ସେମାନେ ଏଇ ଫଟୋଟିକୁ ଦେଖିବେ। ଏହା ଯଦି ସେମାନଙ୍କୁ ଉପଯୁକ୍ତ ଲାଗେ, ତାପରେ ଆପଣଙ୍କୁ ସେମାନେ ଏକ ମ୍ୟାସେଜ କରିବେ। ତାପରେ ସର୍ତ୍ତାବଳୀ ଅନୁସାରେ ଆପଣଙ୍କୁ ମୋଟା ଅଙ୍କର ପଇସା ମିଳିଯିବ। ଆଶା କରୁଛି ସୂଚନାଟି ଆପଣମାନଙ୍କୁ ବେଶ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ପ୍ରେସ୍ କରିଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇ ପହଞ୍ଚିଯିବ। ଧନ୍ୟବାଦ। ଜୟ ଜଗନ୍ନାଥ।